ଯେବେଠୁ ବିଜେଡି କ୍ଷମତାରୁ ଯାଇଛି, ସେବେଠୁ ଦଳକୁ ଗ୍ରହଣ ଲାଗିବା ଆରମ୍ଭ ହୋଇଛି। ଯଦିଓ ଉପର ମହଲରେ ସେତେ ବଡ଼ ଧରଣର ହଲଚଲ ହୋଇନାହିଁ, କିନ୍ତୁ ତୃଣମୂଳ ସ୍ତରରେ ଅନେକ କର୍ମୀ, ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିବାରେ ଲାଗିଛନ୍ତି। ହଁ, ଏକଥା ସତ ଯେ ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ବରିଷ୍ଠ ନେତା ବିଜେପିରେ ଯୋଗଦାନ କରିଛନ୍ତି। ଏବେ କିନ୍ତୁ ଯେଉଁ ଖବର ଆସିଛି, ତାହା ବିଜେଡ଼ିର ମଜବୁତ ମୂଳଦୁଆକୁ ଦୋହଲାଇ ଦେଇପାରେ। ଚର୍ଚା ଓ ବିଜେଡ଼ିର ଭିତର ମହଲ ଖବର କହୁଛି, ନଭେମ୍ବର ସୁଦ୍ଧା ବିଜେଡି ଛାଡୁଛନ୍ତି ଏହାର ଆଉ ଜଣେ ପ୍ରତିଷ୍ଠାତା ସଦସ୍ୟ। ତାଙ୍କ ପରିଚୟ ହେଉଛି, ସେ ହେଉଛନ୍ତି ନବୀନଙ୍କ ସ୍କୁଲ ସାଙ୍ଗ, ତା ସହିତ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଓ ରାଜପରିବାରର ଦାୟାଦ। ତାଙ୍କ ବାପା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ବି ଥିଲେ ନବୀନ ସରକାର ଅମଳର ମନ୍ତ୍ରୀ। ତାଙ୍କ ପୁଅ ବି ବିଧାୟକ ଆଉ ସାଂସଦ। ହଁ, ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓ। ରାଜନୀତି ଉପର ମହଲ କହୁଛି, କାଳେ ଗତ ମାସରେ ହିଁ ଅନଙ୍ଗ ନିଜ ଇସ୍ତଫା ପତ୍ର ନବୀନଙ୍କୁ ନବୀନ ନିବାସରେ ହସ୍ତାନ୍ତର କରିଥିଲେ। ହେଲେ ନବୀନ ଏହାକୁ ଗ୍ରହଣ କରିନଥିଲେ। କହିଲେ, ଏବେ ଇସ୍ତଫା ଦେଲେ ସାଧାରଣରେ ଖରାପ ବାର୍ତ୍ତା ଯିବ, ତୁମେ କିଛି ମାସ ଅଟକି ଯାଅ, ଆମେ ଅଧିକ ଆଲୋଚନା କରିବା, ଦଳ ତୁମକୁ ଖୋଜୁଛି।
ଯାହା ଖବର ଆସୁଛି, ପଶ୍ଚିମ ଓଡ଼ିଶାର ଆଉ ଜଣେ ତୁଙ୍ଗ ନେତା ବଲାଙ୍ଗୀର ଜିଲ୍ଲାର, ସିଏ କିଛି ଦିନ ତଳେ ତାଙ୍କର ଇସ୍ତଫା ପତ୍ର ନବୀନ ନିବାସରେ ଦେଇଥିଲେ, କିନ୍ତୁ ତାଙ୍କୁ ବାରଣ କରାଯାଇଛି ଯେ ଏ ସମୟରେ ଇସ୍ତଫା ଗ୍ରହଣ ନ କରନ୍ତୁ, ଇସ୍ତଫା ନ ଦିଅନ୍ତୁ, କାରଣ ଦଳକୁ ଗୋଟେ ଅଡ଼ୁଆ ପରିସ୍ଥିତିରେ ପଡ଼ିବ। ଏବଂ ସେ ନେତାଙ୍କୁ କୁହାଯାଇଥିଲା ଯେ ଦଳ ଆପଣଙ୍କ ପାଇଁ କ'ଣ କରିନି, ଆପଣଙ୍କର ପୁଅ ପାତିଙ୍କୁ ଥଇଥାନ କରିଛି, ଆପଣଙ୍କୁ ଥଇଥାନ କରିଛି। ତ ସେ ନେତା ବର୍ତ୍ତମାନ ସାମୟିକ ପାଇଁ ସ୍ଥଗିତ ରହିଛନ୍ତି। କିନ୍ତୁ ସେ ନେତା, he is also one of the founder members of the party। ତ ସିଏ ମଧ୍ୟ he is also feeling suffocated। Biju Janata ଦଳର ଇତିହାସ ଆପଣ ଯଦି ଦେଖିବେ, ସବୁବେଳେ ଇଏ ଗୋଟେ ଷ୍ଟ୍ରାଟେଜିରେ ନବୀନ ପଟ୍ଟନାୟକ କାମ କରିଛନ୍ତି। ବର୍ଷିଆନ ନେତାମାନଙ୍କୁ ଧୀରେ ଧୀରେ ବିଦା କରି, ମାନେ ସାଇଡ଼୍ ଲାଇନ୍ କରିଛନ୍ତି। ଯେଉଁମାନେ ସାଇଡ଼୍ ଲାଇନ୍ ହେଇଛନ୍ତି, ସ୍ୱାଭିମାନକୁ ଆଗରେ ରଖି ଦଳରୁ ଦୂରେଇ ଯାଇଛନ୍ତି। ଯଦି ନ ଯାଇଛନ୍ତି, ତାଙ୍କୁ କରପ୍ଟ, ଅପାରଗ କହିକି ତାଙ୍କୁ ବିଦା କରିଦିଆଯାଇଛି। ତ ଏ ନେତାମାନେ ଜାଣିଛନ୍ତି, କୌଣସି ପ୍ରକାର ଏମାନେ ଆକୋମୋଡେଟ୍ ହେଇକି ରହିଲେ, ପୁଅ ପାତି ପତ୍ନୀଙ୍କୁ ସବୁ ରିହାବିଲିଟେଟ୍ କରିବା ପାଇଁ ଅନେକ ନେତା ରହିଲେ। ଏମାନେ ଦେଖିଛନ୍ତି ଆଉ ସେ ସୁଯୋଗ ନାହିଁ। ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳର ରୂପାନ୍ତକରଣ ହେଉଛି, ସମ୍ପୂର୍ଣ୍ଣ ପାଣ୍ଡିଆନାଇଜେସନ୍ ହେଉଛି ବର୍ତ୍ତମାନ, ତ ଏଠି ଏଇ ନେତାମାନେ, ବର୍ଷିଆ ନେତାମାନଙ୍କର ଏଠି କିଛି ମାନେ ଆଉ ସ୍ଥାନ ନାହିଁ। ନୂଆ ପିଢ଼ିର ମାନେ ଯୁବକ ଯୁବତୀଙ୍କୁ ନେଇକରି ପାଣ୍ଡିଆନ ପିରିୟଡ଼ ଯେଉଁଟା ଷ୍ଟାର୍ଟ ହେବାକୁ ଯାଉଛି ବିଜୁ ଜନତା ଦଳ, ସେମାନଙ୍କୁ ଯେତେବେଳେ ଦଳ ନେଇକି ଆଗକୁ ଯାଉଛନ୍ତି, ଏମାନେ ଦେଖୁଛନ୍ତି ଏମାନଙ୍କର ଭବିଷ୍ୟତ ଆଉ ସେତେ ଉଜ୍ଜଳ ନାହିଁ। ତେଣୁକରି ଏମାନେ ତାଙ୍କର ବିରୋଧାଭାସ ପ୍ରକଟ କରୁଛନ୍ତି।
କେବଳ ଅନଙ୍ଗ ନୁହନ୍ତି, ବିଜେଡି ଛାଡ଼ିପାରନ୍ତି ଭୂପିନ୍ଦର ସିଂ। କଥା ଛଳରେ ଏପରି ଇଙ୍ଗିତ ଦେଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ସେ କହିଛନ୍ତି, ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ଲୋକ କହୁଛନ୍ତି ଆପଣ ଆମ ନେତା। ସେହିପରି କଂଗ୍ରେସ ଏବେ ଦେଶରେ ଓ ରାଜ୍ୟରେ ଆଗକୁ ବଢ଼ୁଛି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, କଂଗ୍ରେସ ଆହୁରି ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ଏପରିକି ରାଜ୍ୟରେ ବିଜେଡି ଓ ବିଜେପି ଭିତରେ କିଛି ପ୍ରଭେଦ ନାହିଁ। ଲୋକେ ବିରୋଧୀ ଦଳଠାରୁ ଯାହା ଆଶା କରୁଛନ୍ତି, ତାହା ବିଜେଡି ଠାରୁ ପାଉନାହାନ୍ତି ବୋଲି କହିଛନ୍ତି ଭୂପିନ୍ଦର। ସେହିପରି ନିଜ ଦଳର ନେତୃତ୍ୱ ଏବଂ ନିଷ୍ପତ୍ତିକୁ ଟାର୍ଗେଟ କରିଛନ୍ତି ଭୂପିନ୍ଦର। 2024 ସାଧାରଣ ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ସଂସଦରେ ବିଜେଡ଼ିର ଷ୍ଟାଣ୍ଡ କ୍ଲିଅର ହୋଇପାରିନି। ଏପରି ପ୍ରସଙ୍ଗକୁ ଦଳର ନେତା ଗମ୍ଭୀରତାର ସହ ନେବା ଦରକାର।
ଆଜି ଭୂପିନ୍ଦର ସିଂ ତାଙ୍କର ଗୋଟେ ଗଣମାଧ୍ୟମ ସହିତ ଯେତେବେଳେ ଇଣ୍ଟରାକ୍ସନ୍ କରିଛନ୍ତି, ସିଏ ଗୋଟେ ସ୍ପଷ୍ଟ ତାଙ୍କର ସଂକେତ ଦେଇଛନ୍ତି, he is not feeling well in Biju Janata Dal। ତ ଯାହା ଆକଳନ କରାଯାଉଥିଲା ଯେ ବିଜୁ, ସେ ଜଣେ ବର୍ଷିଆନ ନେତା, ସିଏ ଯେଉଁଭଳି ଯାଇଥିଲେ ବିଜୁ ଜନତା ଦଳକୁ, ତାଙ୍କୁ ସମ୍ମାନ ଦିଆଗଲା ନାହିଁ। ଗତ ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ତାଙ୍କୁ ପଠାଗଲା ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ଯାଇକରି, ବିଶେଷ କରିକି କଣ୍ଟାବାଞ୍ଜି ଯାଇକରି ନିର୍ବାଚନ ପରିଚାଳନା କରିକି ଓଭରସି କରିବା ପାଇଁ। ତ ସେଭଳିଆ ନେତାଙ୍କୁ, ବିରୋଧୀ ଦଳ ନେତା ସିଏ ଥିଲେ, ନିର୍ବାଚନ ପୂର୍ବରୁ ତାଙ୍କୁ ନେଇଯାଇଥିଲେ, କିଛି ବର୍ଷ ପୂର୍ବରୁ ଦଳକୁ ନେଲେ, ତାଙ୍କୁ ୟୁଜ୍ କଲେ, ତାପରେ ତାଙ୍କୁ ଥ୍ରୋ କଲା ଭଳିଆ ଅବସ୍ଥା କରିଛନ୍ତି। ତ ସିଏ ଯେତେବେଳେ ଦେଖୁଛନ୍ତି ତାଙ୍କ ସ୍ୱାଭିମାନକୁ ଆଞ୍ଚ ଆସିଛି, ସିଏ ବର୍ତ୍ତମାନ ଗୋଟେ ଚେଷ୍ଟା କରୁଛନ୍ତି ପୁଣି କେବଳ ସେ ସ୍ୱାଭିମାନ ସମ୍ମାନକୁ ଫେରି ପାଇବା ପାଇଁ। ଏବଂ ଯାହା ଲାଗୁଛି, ସେ ଆସନ୍ତା ନଭେମ୍ବର ବେଳକୁ ତାଙ୍କର ଗୋଟେ ବଡ଼ ନିଷ୍ପତ୍ତି ନେବେ, ଦଳରେ ରହିବେ କି ନାହିଁ।
ଏବେ ସମୟ କହିବ ଏହି ଦୁଇ ନେତା କି ନିଷ୍ପତ୍ତି କେବେ ନେଉଛନ୍ତି ଏବଂ ଏହା ଦଳର ଭାବମୂର୍ତ୍ତି ଉପରେ କେତେ ପ୍ରଭାବ ପକାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।